ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା। ଗତକାଲି 6 ରିପୋର୍ଟ ପଜିଟିଭ। ଓଡ଼ିଶାରେ ମୋଟ କରୋନା ରୋଗୀ ସଂଖ୍ୟା 48କୁ ବୃଦ୍ଧି। ଦେଶରେ ନିଆଁ ଭଳି ବ୍ୟାପୁଛି କରୋନା। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ତେଲେଙ୍ଗାନାରେ ସ୍ଥିତି ସଙ୍ଗୀନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଭୟ ବାଣୀ। ମହଜୁଦ ଅଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ମେଡିସିନ। ଅଣାଯାଉଛି 49,000 ଭେଣ୍ଟିଲେଟର। ଆଜି ଯାଜପୁରରେ ଉଦ୍ଘାଟିତ ହେବ କୋଭିଡ ହସ୍ପିଟାଲ। ଅତ୍ୟାଧୁନିକ ଯନ୍ତ୍ରପାତି ସହ 150ଟି ଶଯ୍ୟାକୁ ନେଇ ପ୍ରସ୍ତୁତ ହୋଇଛି ଟାଟା ଷ୍ଟିଲ୍ର ମେଡିକାଲ। ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ 20ରୁ 25 ଡାକ୍ତର। ଦେଶରେ ଭୁଶୁଡ଼ି ପଡ଼ିଛି ଅର୍ଥ ବ୍ୟବସ୍ଥା। କରୋନା ପାଇଁ ଅଭିବୃଦ୍ଧି ହାର ଆକଳନ କରିବା କଷ୍ଟସାଧ୍ୟ ବୋଲି କହିଲା ଆରବିଆଇ। ଫସର ଫାଟିଲା 2020-21 ପାଇଁ ଥିବା ଯୋଜନା। ଭାଇରସ ଉପରେ ଶୀଘ୍ର କାବୁ ନ ପାଇଲେ ବିଗିଡ଼ିପାରେ ବ୍ୟବସ୍ଥା। ସାବଧାନ, ଲକଡାଉନ ବେଳେ ବି ମାତିଛନ୍ତି ଅନଲାଇନ୍ ଠକ। ଇଏମ୍ଆଇ କୋହଳ କରିବା ବାହାନାରେ ଆକାଉଣ୍ଟରେ ବୁଲାଉଛନ୍ତି କଳାକନା। ସତର୍କ ରହିବାକୁ ଅପିଲ କଲା ଏସ୍ବିଆଇ। ଓଟିପି ସେୟାର କରିବାକୁ ବାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାମିଲ ଫ୍ୟାନ୍। ନବୀନଙ୍କ ଦକ୍ଷତାକୁ ପ୍ରଶଂସା ସହ ଓଡ଼ିଶାକୁ ବିଶ୍ୱର ମାର୍ଗଦର୍ଶକ ଭାବେ ଦର୍ଶାଇଲା ତାମିଲ ଗଣମାଧ୍ୟମ। କଭର ପେଜ୍ରେ ନବୀନ ଶଙ୍ଖ ଫୁଙ୍କୁଥିବା ଫଟୋ ଛାପିଲା ଭିକାତନ ମାଗାଜିନ୍।